ଟପିଗଲେ ଆଇଆଇସି ଦ୍ରୌପଦୀ ଦାସ। ସତ୍ୟର ଅନୁସନ୍ଧାନ କରି ଆକ୍ରୋଶର ଶିକାର ହେଲେ ଜଣେ କାର୍ଯ୍ୟକାରୀ ସାମ୍ବାଦିକ। କାର୍ଯ୍ୟକାରୀ ସାମ୍ବାଦିକଙ୍କ ଉପରେ ମାଡ଼ ମାରିବାକୁ ଅଧିକାର ଦେଲା କିଏ? ଏହି ତମାମ ପ୍ରଶ୍ନର ଉତ୍ତର ଖୋଜୁଛି ଏବେ ଓଡ଼ିଶା। ଏମିତି ଏକ ଘଟଣା ସମସ୍ତଙ୍କ ମନରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସବୁ ସୀମା ଟପି ଯାଇଛି ଆଇଆଇସି ଦ୍ରୌପଦୀ ଦାସଙ୍କ କାର୍ଯ୍ୟକଳାପ। ନିଜର କଳା କାରନାମା ଘୋଡ଼ାଇବାକୁ ନେଇ ସାମ୍ବାଦିକଙ୍କୁ ବେଡ଼ି ପକାଇ ମାଡ଼ ମାରିବାକୁ ଅଧିକାର ଦେଲା କିଏ? ବାଲେଶ୍ୱର ଏରିଆରୁ କେଉଁଠୁ ବ୍ରାଉନ ସୁଗାର ଆସୁଛି, ଏହାର ଅନୁସନ୍ଧାନ କରି ଆଇଆଇସି ଦ୍ରୌପଦୀ ଦାସଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଜଣେ କାର୍ଯ୍ୟରତ ସାମ୍ବାଦିକ ଲୋକନାଥ ଦଳେଇ। ଏଥିପାଇଁ ନୀଳଗିରି ବିଧାୟକ ଦୃଢ଼ ନିନ୍ଦା କରିବା ସହ ଏସ୍ପିଙ୍କୁ ସାକ୍ଷାତ କରି ତୁରନ୍ତ ଆଇଆଇସିଙ୍କୁ ନିଲମ୍ବନ କରିବା ପାଇଁ ଦାବି କରିଛନ୍ତି। ଏହି ତମାମ ପ୍ରଶ୍ନର ଉତ୍ତର ଖୋଜୁଛି ଏବେ ଓଡ଼ିଶା। ବାଲେଶ୍ୱରରୁ ଶେଖ ସାଇଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।